ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ମଖାନା ରାଇତା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 2 ଚାମଚ ତେଲ ପକାଇବା। ମୁଁ ଏଠି 1 କପ୍ ମଖାନା ନେଇଛି। ମଖାନାକୁ ଆମେ ଏବେ କଢ଼େଇରେ ଦେବା ଏବଂ ମଖାନା ପୁରା କ୍ରିସ୍ପି ହେଇକି ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ 5 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମଖାନା ପୁରାପୁରି ଫ୍ରାଏ ହେଇଗଲାଣି ଏବଂ କେମିତି କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମଖାନାକୁ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ବାଉଲ ନେଇଛି। ବାଉଲରେ ପ୍ରଥମେ ଆମେ 1 କପ୍ ଦହି ଦେବା। ଦେଖନ୍ତୁ, ଆମର ଏଠି ଦହି କେମିତି ପୁରାପୁରି ମୋଟା ଅଛି। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଆଡ଼୍ କରିନେବା। ପାଣି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ଯଦି ଆପଣ ରାଇତାକୁ ଟିକେ ଅଧିକା ମୋଟା କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଆଡ଼୍ କରିବେ ଏବଂ ପତଳା କରିକି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ଟିକେ ଅଧିକା ପାଣି ଦେବେ। ଏବେ ଆମେ ଗୋଟେ ୱିସ୍କି ସାହାଯ୍ୟରେ ଏହାକୁ ପୁରା ଭଲ ଭାବେ ମିକ୍ସ କରିନେବା, ଯେମିତିକି ଏହାର ଲମ୍ପସ୍ ରହିବନି। ଦେଖନ୍ତୁ, ଏଠି ମୁଁ ଦହିକୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ଦହିର କନସିଷ୍ଟେନ୍ସି ଆପଣ ଏହିଭଳି ଭାବେ ରଖିବେ ତ ରାଇତା ବନେଇବା ପାଇଁ ଏହା ପୁରା ପରଫେକ୍ଟ ହେବ। ଏଥିରେ ଏବେ ଆମେ ରୋଷ୍ଟ କରି ରଖିଥିବା ମଖାନା ଦେବା ଏବଂ ମଖାନା ଆଉ ଦହିକୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ମଖାନାକୁ ଦହି ସହିତ ପୁରା ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ରେ ପ୍ରଥମେ ଆମେ 2 ଚାମଚ ତେଲ ଦେବା। ତେଲ ଅଳ୍ପ ଗରମ ହେଲା ପରେ ଏଥିରେ ଏବେ ଆମେ ହାଫ୍ ଚାମଚ ଜିରା ଦେବା। ଖଣ୍ଡେ ଅଦାକୁ ମୁଁ ଏମିତି ଛେଚିକି ନେଇଛି। 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଏବେ ଆମେ 8-10ଟି ଭୃଷଙ୍ଗ ପତ୍ର ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଆମେ ଛୁଙ୍କକୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଛୁଙ୍କ କେମିତି ପୁରା ଭଲ ଭାବେ ଫ୍ରାଏ ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ରାଇତାରେ ଆଡ଼୍ କରିନେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣର ପରିମାଣ ଟିକେ କମ୍ ରଖିବେ, କାରଣ ଏଠି ଆମେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିନେବା। ବ୍ଲାକ୍ ସଲ୍ଟ ପକାଇବା ଫଳରେ ଆମର ରାଇତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ଏବେ ଆମେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେବା, ହାଫ୍ ଚାମଚ ଭଜା ଜିରା ପାଉଡ଼ର ଦେବା। ଲାଷ୍ଟରେ ଏବେ ଆମେ କାଟି ନେଇଥିବା କିଛି ଧନିଆ ପତ୍ରକୁ ଦେବା ଏବଂ ଏହାକୁ ସବୁ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ରାଇତା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହି ରାଇତା ବନେଇକି ଭାତ ସହିତ କିମ୍ବା ଆପଣ ଖାଲି ସେମିତି ବି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ଗାର୍ନିସିଂ କରିବା ପାଇଁ କିଛି ଲଙ୍କା ପାଉଡ଼ର ଦେବା ଏବଂ କିଛି ଭଜା ଜିରା ପାଉଡ଼ର ଆ ଉପରେ ଦେବା। ଏହାର ଡେକୋରେଟ୍ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଏଥିରେ ଏବେ କାଟି ନେଇଥିବା କିଛି ଧନିଆ ପତ୍ର ଦେବା। ଦେଖନ୍ତୁ, ଆମର ଏଠି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ମଖାନା ରାଇତା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।